ପ୍ଲାଷ୍ଟିକ୍ ଆଉ ପ୍ଲାଷ୍ଟିକ୍, ଯୁଆଡ଼େ ଦେଖିବ ସେଠି କିଛି ନା କିଛି ପ୍ଲାଷ୍ଟିକ୍ ସାମଗ୍ରୀ ରହିଥିବ। ଶେଷରେ ଏମିତି ହୋଇଛି ଯେ ବିନା ପ୍ଲାଷ୍ଟିକ୍ରେ ଆମ ଜୀବନ ଯେମିତି ଅଧୁରା। ତେବେ ଏହି ପ୍ଲାଷ୍ଟିକ୍ର ପ୍ରାଦୁର୍ଭାବ ଏବେ ଖାଦ୍ୟ ପଦାର୍ଥରେ ବି ଦେଖିବାକୁ ମିଳୁଛି। ଚାଉଳ ପ୍ଲାଷ୍ଟିକ୍, ଅଣ୍ଡା ପ୍ଲାଷ୍ଟିକ୍, ଏମିତିକି କୋବି ମଧ୍ୟ ପ୍ଲାଷ୍ଟିକ୍ ବୋଲି ଲୋକେ କହିଲେଣି। କହିବାକୁ ଗଲେ ଯଦିଓ ଏସବୁ ଜିନିଷ ପ୍ରକୃତରେ ପ୍ଲାଷ୍ଟିକ୍ ନୁହଁ, କିନ୍ତୁ ଏହା ପ୍ଲାଷ୍ଟିକ୍ ଭଳି ଲାଗୁଛି। ଏବେ ବଜାରରେ ଏଭଳି ଅନେକ ଖାଦ୍ୟ ସାମଗ୍ରୀ ମିଳୁଛି, ଯାହାକି ଆମକୁ ଖାଲିରେ ଜଣାପଡ଼େ ନାହିଁ, ପରେ ତାର ପ୍ରକ୍ରିୟା ଜଣାପଡ଼େ ଆଉ ଲୋକଙ୍କ ସାମ୍ନାକୁ ଆସେ। ଏସବୁ ଭିତରେ ଆଜି ଏମିତି ଏକ ସାଂଘାତିକ କଥା ଆପଣମାନଙ୍କୁ ଜଣାଇବୁ, ଯାହାକୁ ଦେଖିଲା ପରେ ଆପଣ ବି କହିବେ, ଆରେ ଏଠି ତ ବଞ୍ଚିବା ମୁସ୍କିଲ। କାନରେ କେବେ ଶୁଣିନଥିବା କଥା ଆପଣଙ୍କୁ ଜଣାଇବୁ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ପ୍ଲାଷ୍ଟିକ୍ କ୍ଷୀର କଥା। ଶୁଣିଲା ପରେ ଆପଣଙ୍କର ଆଶ୍ଚର୍ଯ୍ୟର ସୀମା ରହିବ ନାହିଁ। ଏବେ ମାର୍କେଟକୁ ଆସିଛି ପ୍ଲାଷ୍ଟିକ୍ କ୍ଷୀର, ଯାହା ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଖୋଲା ବିକ୍ରି ହେଉଛି। ଆପଣମାନେ ଆରାମରେ ଘର ପାଖରେ କିଣି ତାକୁ ବିନ୍ଦାସ ପିଉଛନ୍ତି। ହେଲେ ସେ କ୍ଷୀର କ'ଣ, ସେଥିରେ କ'ଣ ମିଶୁଛି, କେବେ ବି ଆପଣମାନେ ଭାବିନାହାନ୍ତି। ତେବେ ଏହି ଯେଉଁ ପ୍ଲାଷ୍ଟିକ୍ କ୍ଷୀର ଦେଖାଉଛୁ, ଏହାକୁ ଦେଖିଲା ପରେ ଆପଣମାନେ ନିଶ୍ଚିନ୍ତ ଚିନ୍ତାରେ ପଡ଼ିଯିବେ। କେତେକ ଭାବୁଥିବେ ଆମେ ମିଛ କାହାଣୀ କହୁଛୁ, କିନ୍ତୁ ଆମର ଏହି ଖବର ଏହି ବ୍ୟକ୍ତିଙ୍କଠାରୁ ଆରମ୍ଭ, ଯିଏକି ଭୁବନେଶ୍ୱରର ଓଲ୍ଡ ଟାଉନରେ ରୁହନ୍ତି। ସେ ବାହାରୁ କିଣି ଆଣିଥିବା କ୍ଷୀରକୁ ଗରମ କରିବା ପରେ କ'ଣ ଅବସ୍ଥା ହେଲା ଦେଖନ୍ତୁ। କ୍ଷୀରକୁ ସେ ଯେତେବେଳେ ଗରମ କରନ୍ତି, ସେତେବେଳେ କ୍ଷୀରଟି ଧୀରେ ଧୀରେ ପ୍ଲାଷ୍ଟିକ୍ ଭଳି ରୂପ ଧାରଣ କରିଥିଲା। ତା ପର ମୁହୂର୍ତ୍ତରେ ପ୍ଲାଷ୍ଟିକ୍ ରବର ଭଳି ହୋଇଯାଉଛି। ତେଣୁ ଏହି ବ୍ୟକ୍ତିଙ୍କର କଥା ଜାଣିଲା ପରେ ଆମେ ପହଞ୍ଚିଥିଲୁ ପ୍ଲାଷ୍ଟିକ୍ କ୍ଷୀର ପାଖରେ।
ସକାଳୁ ଯେଉଁ କ୍ଷୀର ଆସୁଥିଲା, ସେ କ୍ଷୀରକୁ ରଖିକି ଗରମ କରିବା ଭିତରେ ଆସ୍ତେ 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 ତାର
ଆପଣ ସବୁଦିନ କିଣନ୍ତି?
ଆଜ୍ଞା?
ସବୁଦିନ କ୍ଷୀର କିଣିକି
ହଁ। କ୍ଷୀର ଆମେ ସବୁଦିନ କିଣୁ, କିନ୍ତୁ ସେ ଯେଉଁ ସକାଳ କ୍ଷୀର ଦିନେ ଆମେ ବସେଇଲା ଭିତରେ ସେ ଧୀରେ ଧୀରେ ଗରମ କଲୁ। ଗରମ କଲା ଭିତରେ ତାର ପ୍ଲାଷ୍ଟିକ୍ ଟାଇପ୍ର ଯେମିତି ପୁରା ରବର ହୁଏ, ସେଇ ଟାଇପ୍ର ହେଲା। ଆମ ମୁଣ୍ଡ କିଛି କାମ କଲାନି। ଆକ୍ଚୁଆଲି ଏଇଟା ଗୋଟେ ଜୀବନ ଜୀବିକା ସହିତ ଖେଳିବା କଥା, ଜୀବନ ସହିତ। କାରଣ ଆମେ ଖାଦ୍ୟ ଭାବୁଛୁ କ୍ଷୀରଟା ଆମ ପାଇଁ ଭଲ, କିନ୍ତୁ ଏତେ ମାନେ ଆମେ ଯେତେବେଳେ ଦେଖିଲୁ, ଆମେ ନିଜେ ବି କିଛି ବୁଝିପାରିନଥିଲୁ ଯେ କ'ଣ କରିବୁ କ'ଣ ନାହିଁ। ମାନେ ଗୋଟେ ରବର ଯେମିତି ଲମ୍ବିଯାଏ, ସେଇ ଟାଇପ୍ର ଯେମିତି ଆମେ ଭାବିଲୁ ଏଇଟା ଗୋଟେ ପ୍ଲାଷ୍ଟିକ୍।
କେତେ ସମୟ ପରେ ଆପଣ ଗରମ କ୍ଷୀର ଗରମ କଲା ପରେ କେତେ ସମୟ ପରେ?
ଆମେ ଗରମ କରିବା ଭିତରେ 5 ମିନିଟ୍ ଭିତରେ ତାର କ୍ୱାଲିଟି ଚେଞ୍ଜ ହେଲା। କ୍ୱାଲିଟି ଚେଞ୍ଜ ହେବା ଭିତରେ ଆମେ ଆଶ୍ଚର୍ଯ୍ୟ ହେଇଯାଇଥିଲୁ ଯେ କ୍ଷୀରଟା ଏମିତି କ'ଣ ହେଉଛି। ଆମର ପ୍ରଥମେ ଡାଉଟ୍ ଥିଲା ଯେ ଆଉ କ'ଣ, ମାନେ ଭାବି ପାରିନଥିଲୁ। ତାପରେ କ୍ଷୀରଟାକୁ ଯେତେବେଳେ ଦେଖିଲୁ, ପୁରା ପ୍ଲାଷ୍ଟିକ୍ ଯେମିତି ଲମ୍ବେ ରବର, ଆମ ରବର ଟାଇପ୍ର ହେଲା। ପ୍ରକୃତରେ ଆମେ ଶୁଣିଥିଲୁ ଅଣ୍ଡା ପ୍ଲାଷ୍ଟିକ୍, ଚାଉଳ ପ୍ଲାଷ୍ଟିକ୍ ଏସବୁ, କିନ୍ତୁ କ୍ଷୀର ପ୍ଲାଷ୍ଟିକ୍ ଆମେ କେବେ ଅନୁଭବ କରିନଥିଲୁ। ତାପରେ ସେବେଠୁ ଆମେ କେ ନ୍ୟୁଜ୍ ସହିତ କଣ୍ଟାକ୍ଟ କଲୁ ଯେ ନାଇଁ, ପ୍ରକୃତ ଜିନିଷଟା ଏଇଭଳିଆ ହେଇଛି। କାରଣ ଆଜି ଆମେ ଏଇ କ୍ଷୀର ଖାଉଛୁ, ଆହୁରି ଅଲଗା ଲୋକ ବି ନେଇଛନ୍ତି, ସମସ୍ତେ ଏଥିରେ ଇଫେକ୍ଟ ହେବେ, ସେଥିପାଇଁ ଆପଣଙ୍କୁ ଜଣେଇବୁ।
ସବୁଦିନ ସକାଳୁ ଯାଏ ସେ ଓଲ୍ଡ ଟାଉନ୍ ପାଖରୁ ଯେଉଁ ଟ୍ୟାଙ୍କର ଲାଗିଛି, ସବୁଦିନ ଆଣେ। ସବୁଦିନ ଆଣେ। ମୁଁ କହିଲି, ଫାଷ୍ଟ ଥରେ ଆଣିଲି, ମୁଁ କହିଲି ଛେନା ଛିଡ଼ା ଦେଖ କେମିତି ହେଉଛି। ଛେନା ଛିଡ଼ାକୁ ଖାଲି ଛେନାଟା ଖାଲି ହାର୍ଡ଼ ହେଲା। ମୁଁ କହିଲି, ଘରେ କହିଲି ସେଇଠି, ମୁଁ କହିଲି, ନାଇଁ, ତୁମେ ଭୁଲ କାଟିଛ, ଆଉଥରେ ଦେଖି ଆଉଥରେ କାଟ। ଆଉ ସେକେଣ୍ଡ କଲେ ସେଇଆ ହେଲା। ତାପରେ ମୁଁ କହିଲି ଫୁଟେଇବା, ଦେଖିବା କ'ଣ ହେଉଛି। ଏମିତି 3-4 ଦିନ ଖାଲି ଟ୍ରାଏଲ୍ ଖାଲି କଲୁ। 4 ଦିନ 5 ଦିନ ଟ୍ରାଏଲ୍ କଲା ବେଳକୁ ଜଷ୍ଟ କ୍ଷୀରଟା ବସେଇଛୁ, ସେଟା ମାନେ ରବର ଟାଇପ୍ର ଉଠିଲା। ଚାମଚରେ ଗୋଳା ହେଉଥିଲା, ରବର ଟାଇପ୍ର ଉଠେଇଲୁ। ଯେତେବେଳେ ଉଠିଲା, ସେ ପୁରା ଲମ୍ବା ହେଇଗଲା, ପୁରା ଛିଡ଼ିଲାନି। ଆଉ ଲମ୍ବା ହେଇ ଚାଲିଲା, ଆଉ ଲମ୍ବା ହେଇ ଚାଲିଲା, ମୋଟା ଛିଡ଼ିଲାନି। ତାକୁ କହିଲି, ଆଉ କ୍ଷୀର ଆଉ ଆଣିବା ଦରକାର କି ପିଇବା ଦରକାର ନାହିଁ। ତାକୁ ରଖିଲୁ। ରଖି ତାପରେ ମୁଁ ତାର ମୋବାଇଲରେ ଛାଡ଼ିଲି, ଫେସବୁକ୍ରେ ଛାଡ଼ିଲି। ଫେସବୁକ୍ରେ ଛାଡ଼ିବା ପରେ ସେଇଠୁ ମୁଁ ଦୁଇ ଚାରି ଜଣଙ୍କୁ କହିଲି। ସେଇଠୁ ଆମେ ସାଙ୍ଗରେ କହିଲି, ସେଇ ଓଲ୍ଡ ତାକୁ ପଚାରିଲେ, କହିଲେ ନାଇଁ, ଆମର ନୁହଁ। ତାକୁ ଯାଇକି ଲୋକ ଧମକାଧମକି କଲେ। ତାପରେ କିଛି ଦିନ ସେ ବନ୍ଦ କରିଦେଲା, ଆଉ ଆଇଲାନି। ତାପରେ ଏବେ ଆଉ ମୁଁ ତ ଦେଖୁଛି ସେ ଆଉଛି, ଆମେ କ୍ଷୀର ଆଉ ଆଣୁନୁ ତାଠୁ।
ଯଦି କେତେଟା ଟଙ୍କା ଲୋଭରେ ମଣିଷ ଜୀବନ ସହିତ କିଛି ନିର୍ଦ୍ଦିଷ୍ଟ କ୍ଷୀର ବ୍ୟବସାୟୀ ଖେଳୁଛନ୍ତି, ତାକୁ ବରଦାସ୍ତ କରାଯିବା ଉଚିତ ନୁହେଁ। ଏମାନେ କ୍ଷୀରରେ କ'ଣ ମିଶାଉଛନ୍ତି ଜଣା ନାହିଁ। ତେଣୁ ସମ୍ପୃକ୍ତ ବିଭାଗ ଦ୍ୱାରା ଏସବୁର ଯାଞ୍ଚ ହେବା ଜରୁରୀ। ତେଣୁ ଦର୍ଶକ ବନ୍ଧୁ, ଆପଣମାନଙ୍କର ଯଦି କ୍ଷୀରକୁ ନେଇ କିଛି ଅନୁଭୂତି ଅଛି, ତେବେ କମେଣ୍ଟ ବକ୍ସରେ ସମସ୍ତଙ୍କୁ ଜଣାନ୍ତୁ। ଏମାନଙ୍କର ଏଭଳି କଳା କାର୍ଯ୍ୟକଳାପକୁ ଲୋକଲୋଚନକୁ ଅଣାଯିବା ନିହାତି ଆବଶ୍ୟକ। ଏହା ସହିତ ଏଭଳି ବ୍ୟବସାୟୀଙ୍କୁ ଉପଯୁକ୍ତ ଦଣ୍ଡବିଧାନ କରିବାକୁ ଲୋକେ ଦାବି କରିଛନ୍ତି। ତେଣୁ ପୋଲିସ ପ୍ରଶାସନ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।